ସୁନା ଝିଅ ସିରିଏଲଟିକୁ କାହିଁକି ଛାଡ଼ିଲେ, ଏ ନେଇ ମୁହଁ ଖୋଲିଲେ ଅଭିନେତ୍ରୀ ଅର୍ପିତା କର। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଜି ସାର୍ଥକରେ ପ୍ରସାରିତ ସୁନା ଝିଅ ସିରିଏଲଟିରେ ଗୀତା ଚରିତ୍ରରେ, ଅର୍ଥାତ୍ ହିରୋଇନଙ୍କ ମା ଭୂମିକାରେ ଅଭିନୟ କରୁଥିଲେ ଅଭିନେତ୍ରୀ ଅର୍ପିତା କର। ଆଉ ସେ ସିରିଏଲଟିରେ ସେ ହସ୍ପିଟାଲରେ ପହଞ୍ଚିଥିଲେ। ତାଙ୍କ ମୁହଁ ପୁରାପୁରି ଭାବେ କ୍ଷତବିକ୍ଷତ ହୋଇଯାଇଥିଲା ଆଉ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ମଧ୍ୟ ହୋଇଥିଲା। ସେତେବେଳକୁ ଦେଖିବା ବେଳକୁ ଗୀତାଙ୍କର ମୁହଁଟି ସମ୍ପୂର୍ଣ୍ଣ ରୂପେ ଚେଞ୍ଜ ହୋଇଯାଇଛି, ଅର୍ଥାତ୍ ଗୀତାଙ୍କ ଜାଗାରେ ଆଉ ଜଣେ ନୂଆ ଅଭିନେତ୍ରୀ ଅଭିନୟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଅର୍ପିତା ଆଉ ସୁନା ଝିଅ ସିରିଏଲଟିରେ ଅଭିନୟ କରୁନାହାନ୍ତି। ତେବେ ଏ ନେଇ ଆଜି ମୁହଁ ଖୋଲିଛନ୍ତି ଅଭିନେତ୍ରୀ ଅର୍ପିତା କର, ସେ କାହିଁକି ଛାଡ଼ିଲେ ସୁନା ଝିଅ ସିରିଏଲଟି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଅର୍ପିତା କର ଏ ନେଇ ଖୁଲାସା କରିଛନ୍ତି। ଆଉ ସେଠାରେ ସେ ଅଧିକ ସମୟ ରହିବେ, ବର୍ତ୍ତମାନ ସମୟରେ ତାଙ୍କର ସମ୍ମାନ ହାନି ହୋଇଛି ବୋଲି ସେ ବର୍ତ୍ତମାନ ସମୟରେ କହିଛନ୍ତି ଏବଂ ସୁନା ଝିଅ ସିରିଏଲଟିକୁ ଛାଡ଼ି ଯାଇଛନ୍ତି। ତେବେ ସେ କହିଛନ୍ତି କି ତାଙ୍କର ଜଣେ ସହ କଳାକାର ସହିତ ତାଙ୍କର ମନ ମତାନ୍ତର ହୋଇଥିଲା, ଯାହାଫଳରେ ସେ ତାଙ୍କ ସମ୍ମାନ ହାରିଗଲା ବୋଲି ବର୍ତ୍ତମାନ ସମୟରେ ସେ ସୁନା ଝିଅ ସିରିଏଲଟିକୁ ଛାଡ଼ି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆଉ ଅଭିନୟ କରୁନାହାନ୍ତି ସୁନା ଝିଅ ସିରିଏଲଟିରେ ଅଭିନେତ୍ରୀ ଅର୍ପିତା କର। ଯାହା ବି ହେଉ, ସେ ବର୍ତ୍ତମାନ ସମୟରେ ଭଲ ରୁହନ୍ତୁ।